Hello everyone, welcome to SS Odia Tutorial. ଆଜି ଆମେ ସାହାଡ଼ା ବୃକ୍ଷ କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତା ମଧ୍ୟରୁ ଆମକୁ ସଠିକ୍ ଉତ୍ତରଟି ବାଛିବାର ଅଛି। ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ କହିବେ କେଉଁଟା ସଠିକ୍ ଉତ୍ତର ବୋଲି। ଆରମ୍ଭ କରିବା ଆଜିର ଆଲୋଚନା। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ଅପସନ୍ ହେଉଛି ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ଗୋଲକ ବୃକ୍ଷକୁ ସଠିକ୍ ଉତ୍ତର ହେଉଛି ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। କ'ଣ ପାଇଁ କୁହାଯାଇଛି? କଳ୍ପ କହିଲେ କାମନା ବା ବାଞ୍ଛା। ଯେଉଁ ଗଛ ମୂଳରେ ବସି କାମନା କଲେ କାମନାଟି ଫଳବତୀ ହୋଇଥାଏ, ତାହା ହେଉଛି ମହାକଳ୍ପ ବୃକ୍ଷ। ଏଇ ସାହାଡ଼ା ବୃକ୍ଷଟି, ସାହାଡ଼ା ବୃକ୍ଷ ମୂଳରେ ବସିକି, ଗଛ ତଳେ ବସିକି ଯାହା ବି କାମନା କରାଯାଏ, ସେ ସମସ୍ତ ପୂରଣ ହେଇଥିବାରୁ ଏଇ ସାହାଡ଼ା ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ଅପସନ୍ ହେଉଛି ବ୍ୟାସ, ଗାନ୍ଧାରସେନ, ଧୃତରାଷ୍ଟ୍ର, ଭୀଷ୍ମ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ସଠିକ୍ ଉତ୍ତର ହେଉଛି ଗାନ୍ଧାରସେନ ପୂଜା କରିଥାନ୍ତି। ଗାନ୍ଧାରସେନଙ୍କର ନଗରର ମଝି ଭାଗରେ ଏଇ ଗୋଲକ ବୃକ୍ଷଟି ରହିଛି। ଗାନ୍ଧାରସେନ ଏହାକୁ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ଯେତେବେଳେ ବେଦବ୍ୟାସ ପଚାରିଥିଲେ ଗାନ୍ଧାରସେନଙ୍କୁ କ'ଣ ପାଇଁ ଏଇ ସାହାଡ଼ା ବୃକ୍ଷକୁ ସେ ପୂଜା କରୁଛନ୍ତି, ତାର ଉତ୍ତରରେ ସେ କ'ଣ କହିଥିଲେ? ସାହାଡ଼ା ବୃକ୍ଷକୁ ଦର୍ଶନ କରିବା ଦ୍ୱାରା ଅଶେଷ କୋଟି ପାପର କ୍ଷୟ ଘଟିଥାଏ ବୋଲି ସେ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଅପସନ୍ ହେଉଛି ଚକ, ଅଖ, ଅର, ଅଶ୍ୱ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ ସହ ତୁଳନା କରାଯାଇଛି। ପ୍ରଥମେ କବିତାରେ ଲେଖାଯାଇଛି, କର ତାର ରଥେ ଚକ। କରତା କହିଲେ ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ରଥର ଚକ ହେଉଛି ଏଇ ସାହାଡ଼ା ବୃକ୍ଷର। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଅପସନ୍ ହେଉଛି ଚିତ୍ରା, ଶତଭିଷା, ସ୍ୱାତି, ବିଶାଖା। ବିଶ୍ୱନାଥ ସ୍ୱାମୀ ବୃଷଭ ମାସ କୃଷ୍ଣପକ୍ଷ ତିଥି ଦଶମୀ ଗୁରୁବାର ଶତଭିଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ଠିକ୍ ଉତ୍ତର ହେଉଛି ଶତଭିଷା। ପରବର୍ତ୍ତୀ ପ୍ରଶ୍ନ, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ। ମହେଶ୍ୱର ବୈତରଣୀ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ଅପସନ୍ ହେଉଛି ପତ୍ର ଆଣି ମୁଣ୍ଡରେ ଲଗାଇଲା, ପତ୍ରକୁ ଖାଇଦେଲା, ଗଛ ଦେହରେ ଘଷି ହେଲା, ଡାଳ ଭାଙ୍ଗି ପକାଇଲା। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ ସେଇ ପତ୍ରଟିକୁ ଆଣି ମୁଣ୍ଡରେ ଲଗାଇଥିଲା। କେଉଁ ଆଶା ନେଇ ଲଗାଇଥିଲା? ନା ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୁଏ ବୋଲି। ବାମ ପାଖରେ ଯେତେବେଳେ ସାହାଡ଼ା ବୃକ୍ଷଟିକୁ ଦେଖିଲେ, ସେଇ ପତ୍ରଟିକୁ ଆଣି ମଥାରେ ସ୍ଥାପନ କରିବା ଦ୍ୱାରା ଉତ୍ତମ ସୁଖାଦ୍ୟ ପ୍ରାପ୍ତ ହୁଏ ବୋଲି ସେଥିପାଇଁ ବୃଷଭ ଆଣି ମଥାରେ ସ୍ଥାପନ କରିଥିଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ଅପସନ୍ ହେଉଛି ସାହାଡ଼ା, ନିମ୍ବ, ବରକୋଳି, ବିଲ୍ୱ। ସଠିକ୍ ଉତ୍ତର ହେଉଛି ବରକୋଳି ପତ୍ର ପାଖରେ ଥିଲେ ଶତ୍ରୁର କ୍ଷୟ ହୁଏ। ନେକ୍ସଟ କ୍ୱେଶ୍ଚନ୍, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଅପସନ୍ ହେଉଛି ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଅଷ୍ଟାଦଶ। ସଦାନନ୍ଦ ଯିଏକି ଚତୁର୍ଦ୍ଦଶ ଭୁବନ, ସଦାନନ୍ଦ ବୃଷଭ ପିଠିରେ ବସି ଚତୁର୍ଦ୍ଦଶ ଭୁବନ ବୁଲିଥିଲେ। ସଦାନନ୍ଦ ହେଉଛନ୍ତି ମହେଶ୍ୱର ଶିବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ଶ୍ୱେତଦୁବ, କୁଶ, ବରକୋଳି ପତ୍ର, ବେଲପତ୍ର। ପ୍ରଶ୍ନ ରହିଛି, କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ତାହା ହେଉଛି ଶ୍ୱେତଦୁବ। ଶ୍ୱେତଦୁବକୁ ମଥାରେ ଘେନିଲେ ଅନେକ ଦୋଷ ଯାହା ରହିଥାଏ, ସେ ସମସ୍ତ କ୍ଷୟ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଥାଏ? ଅପସନ୍ ହେଉଛି ବର, ସାହାଡ଼ା, ବେଲ, ତୁଳସୀ। ସଠିକ୍ ଉତ୍ତର ହେଉଛି ତୁଳସୀ ଗଛର ଝଡ଼ିଲା ପତ୍ରକୁ ଯଦି ମୁଣ୍ଡରେ ଘେନିଲେ ବ୍ୟକ୍ତି ତାର ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ କରିଥିବା ତାର ସକଳ ସମସ୍ତ ପାପ ଦୂର ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ପାନ, ଭୋଜନ, ଯଶ, ଧନ। ସାହାଡ଼ା ପତ୍ରକୁ ଘେନିଲେ ଉତ୍ତମ ସୁଖାଦ୍ୟ ବା ଅମୃତ ଯୋଗାଡ଼, ଅପସନ୍ ହେଉଛି କ'ଣ? ଭୋଜନ ପ୍ରାପ୍ତ ହୁଏ। ସାହାଡ଼ା ବୃକ୍ଷର ମାହାତ୍ମ୍ୟ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ସାରଳା ମହାଭାରତରୁ ଏଇ ଯେଉଁ ସାହାଡ଼ା ବୃକ୍ଷ କବିତାଟି କେଉଁ ପର୍ବରୁ ଗୃହୀତ ହୋଇଛି? ଅପସନ୍ ହେଉଛି ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ, ସଭା ପର୍ବ। ସଠିକ୍ ଉତ୍ତର ହେଉଛି ଆଦି ପର୍ବରୁ ଏହା ଗୃହୀତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ଶିବ କପିଳାସକୁ କେତେବେଳେ ଫେରିଲେ? ପ୍ରଭାତରେ, ସୂର୍ଯ୍ୟାସ୍ତରେ, ମଧ୍ୟାହ୍ନରେ, ସନ୍ଧ୍ୟାରେ। ଶିବ କପିଳାସକୁ ସୂର୍ଯ୍ୟାସ୍ତରେ ଫେରିଥିଲେ। କାହିଁକି ସୂର୍ଯ୍ୟାସ୍ତରେ ଫେରିଥିଲେ? ଯେତେବେଳେ ବୃଷଭ ସାହାଡ଼ା ପତ୍ରକୁ ଆଣି ମୁଣ୍ଡରେ ସ୍ଥାପନ କରିଥିଲା ଉତ୍ତମ ସୁଖାଦ୍ୟର ଆଶାରେ, ବୃଷଭକୁ ପରୀକ୍ଷା କରିବା ପାଇଁ ଶିବ ସେଦିନ କ'ଣ କରିଥିଲେ? ସୂର୍ଯ୍ୟାସ୍ତରେ ଫେରିଥିଲେ କପିଳାସକୁ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚବକ୍ତ୍ରର ଅର୍ଥ କ'ଣ? ଅପସନ୍ ହେଉଛି ପାଞ୍ଚଟି ଆଖି, ପାଞ୍ଚଟି ମୁହଁ, ପାଞ୍ଚଟି ହାତ, ପାଞ୍ଚଟି ଗୋଡ଼। ପଞ୍ଚବକ୍ତ୍ରର ଅର୍ଥ ହେଉଛି ପାଞ୍ଚଟି ମୁହଁ। ପାଞ୍ଚ ବଦନ ମହାଦେବ ହେଉଛନ୍ତି ଶିବ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ଶିବ ଆସିଯିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ, ଶିବ ଅସୁସ୍ଥ ଥିବାରୁ। ଅମୃତ ଯୋଗାଡ଼ ରନ୍ଧନ କରିସାରି ଉମା, ଉମା କହିଲେ ପାର୍ବତୀ, ବିମୁଖ ହୋଇଥିଲେ। କାରଣ କ'ଣ ନା ଶିବ ନ ଆସିବାରୁ। ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ସଠିକ୍ ଉତ୍ତର ହେଉଛି ଉମା 13 ଘଡ଼ି ଗଡ଼ିଯିବାରୁ ଖାଇ ବସିଲେ। ନେକ୍ସଟ କ୍ୱେଶ୍ଚିନ୍, ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଖାଦ୍ୟ ଭଲ ନ ଲାଗିବାରୁ, ଶିବ ଆସିଯିବାରୁ, ଦେହ ଅସୁସ୍ଥ ହେବାରୁ, ବାହାରେ କେହି ଡାକିବାରୁ। ପାର୍ବତୀ ଅଧାଖିଆ ହୋଇ ଉଠିଗଲେ, ଏହାର କାରଣ କ'ଣ ନା ଶିବ ଆସିଯିବାରୁ। ଯେତେବେଳେ ଶିବଙ୍କର ଡମ୍ବରୁର ନାଦ ଶୁଣିଲେ, ପାର୍ବତୀ ଲଜ୍ଜାରେ କ'ଣ କରିଥିଲେ? ଯେଉଁ ଅଧାଖିଆ ହୋଇକି ଉଠି ଯାଇଥିଲେ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ରୋଷଶାଳାରେ, ଶୋଇବା ଘରେ, ବୃଷଭ ଗୁଆଣିରେ, ପିଣ୍ଡା ତଳରେ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ ନେଇ ବୃଷଭର ଗୁଆଣିରେ ଲୁଚାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ଶିବଙ୍କୁ, ଦେବୀଙ୍କୁ, କରତାର ନାଥଙ୍କୁ, ଚନ୍ଦ୍ରଙ୍କୁ। କୁଣ୍ଡରେ ଯେତେବେଳେ ଅମୃତ ଯୋଗାଡ଼ ପାଇକି ଆନନ୍ଦରେ ସେଦିନ ବୃଷଭ କରତାର ନାଥ ସୂର୍ଯ୍ୟଙ୍କୁ କ'ଣ କରିଥିଲା? ସ୍ମରଣ କରିଥିଲା। ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାକୁ, ସ୍ୱାମୀକୁ, ଦେବତାଙ୍କୁ, ଦସ୍ୟୁକୁ। ସେବକର ଚିନ୍ତା ସବୁବେଳେ ପାଇଁ ସ୍ୱାମୀକୁ ଲାଗିଥାଏ, ପ୍ରଭୁଙ୍କୁ ଲାଗିଥାଏ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ଏ ହେଉଛି ଶେଷ ପ୍ରଶ୍ନ। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ଯେତେବେଳେ ଜାଣିଲେ ଯେ ସେଦିନ ବୃଷଭର ଗୁଆଣିରେ ଦେବୀ ପାର୍ବତୀ ଅମୃତ ଯୋଗାଡ଼ ଲୁଚାଇଥିଲେ ବୋଲି ଏବଂ ବୃଷଭକୁ ପରୀକ୍ଷା କରିବା ପାଇଁ ଯାଇ ସେଦିନ କୌଣସି ଆହାର ବୃଷଭକୁ ନ ଦେବା ପାଇଁ କହିଥିବା ବେଳେ ଯେତେବେଳେ ଜାଣିଲେ ଯେ ପାର୍ବତୀ ସେଦିନ ଅମୃତ ଯୋଗାଡ଼କୁ ବୃଷଭର ଗୁଆଣିରେ ଲୁଚାଇଥିଲେ, ଏ କଥା ଶୁଣି ସାରିଲା ପରେ ଶିବ କ'ଣ କରିଥିଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ପାର୍ବତୀଙ୍କ କଥା ଶୁଣି ଶିବ ହସିଥିଲେ। ଏ ହେଉଛି ସଂକ୍ଷିପ୍ତ MCQs ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ସମୟରେ ଆମେ ଏହିପରି ଆହୁରି ଆଲୋଚନା କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି କ୍ଲାସ୍ କରାଯିବ ଆପଣଙ୍କ ପାଖକୁ ହିଁ ପ୍ରଥମେ ନୋଟିଫିକେସନ୍ ଯିବ। ଏବଂ ଆଜିର ଆଲୋଚନାଟି କିପରି ଲାଗିଲା ନିଜର ମତାମତ ମଧ୍ୟ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.